ଉପଜିଲ୍ଲାପାଳଙ୍କ ଭଞ୍ଜନଗର ମେଡିକାଲ ପରିଦର୍ଶନ। ସମସ୍ୟା ବହୁଳ ଭଞ୍ଜନଗର ଡାକ୍ତରଖାନାକୁ ଉପଜିଲ୍ଲାପାଳଙ୍କ ପରିଦର୍ଶନ। ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ ଆଜି ସକାଳ ସମୟରେ ଅଚାନକ ଭଞ୍ଜନଗରର ଉପଖଣ୍ଡ ମେଡିକାଲ ପରିଦର୍ଶନ କରିଛନ୍ତି। ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ସୀତାଂଶୁ ଶେଖର ଶତପଥୀଙ୍କ ସହ ହସ୍ପିଟାଲ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ହସ୍ପିଟାଲର ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା ସହ ଡାକ୍ତର ସମସ୍ୟା ଉପରେ ଆଲୋଚନା କରିଥିଲେ। ମେଡିକାଲର ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥା ନେଇ ସନ୍ତୋଷ ପ୍ରକାଶ କରିଥିବା ସହ ଉତ୍ତମ ରୋଗୀ ସେବା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। ପରେ ହସ୍ପିଟାଲର ଅନ୍ୟ ବିଭାଗ ବୁଲି ଦେଖିଥିଲେ। ଆଲୋଚନାରେ ହସ୍ପିଟାଲ ମ୍ୟାନେଜର ବିଚିତ୍ର କୁମାର ପାଣିଗ୍ରାହୀ, ଡାକ୍ତର ବି ପ୍ରଣବାନନ୍ଦ ପାତ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଭଞ୍ଜନଗର ଡାକ୍ତରଖାନାରେ ବହୁ ଦିନ ହେବ ଭଲ ଡାକ୍ତର ନାହାନ୍ତି। ବେଡ୍ର ଅଭାବ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏଠି ପ୍ରଶ୍ନ ଉଠିଛି, ଏପରି ସ୍ଥଳେ ଉପଜିଲ୍ଲାପାଳଙ୍କ ଡାକ୍ତରଖାନା ପରିଦର୍ଶନ କରିବାର ମାନେ କ'ଣ? ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।